ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡିଓ ଭାଇରାଲ ହେଉଛି। ଖାସ୍ କରି ଚୋରି ଘଟଣାଗୁଡ଼ିକର ସିସିଟିଭି ଫୁଟେଜ ଭାଇରାଲ ହେଉଛି। ଏହାରି ମଧ୍ୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ଦୋକାନରୁ ଅଣ୍ଡା ଚୋରି କରୁଛନ୍ତି। ଏହି ସମୟରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ସେହି ଘଟଣାକୁ ରେକର୍ଡ କରୁଛି। ତେବେ ଏହି ଭିଡିଓଟି ମୁମ୍ବାଇର ବୋଲି କୁହାଯାଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସମାନେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭିଡିଓଟି ଇଣ୍ଟରନେଟରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଜଣେ ମହିଳା ଦୋକାନକୁ ଅଣ୍ଡା ଆଣିବାକୁ ଯାଉଛି। ସେଠାରେ ଦୋକାନୀ କିଛି କାମ କରୁଛି। ସେହି ସମୟରେ ମହିଳା ଜଣକ ସ୍ପଷ୍ଟ ଭାବରେ ଅଣ୍ଡାକୁ ନିଜ ବ୍ୟାଗରେ ଭର୍ତ୍ତି କରୁଛି। ହେଲେ ଦୋକାନୀକୁ ମହିଳାଙ୍କ ଉପରେ ସନ୍ଦେହ ହେଉଛି। ପଚାରିବା ପରେ ମହିଳା ଜଣକ କହୁଛନ୍ତି, ମୁଁ ବାହାରୁ ଆଣିଛି। ଦୋକାନୀ କହୁଛନ୍ତି, ସିସିଟିଭି କ୍ୟାମେରା ଲାଗିଛି, ଏବେ ସବୁ ସ୍ପଷ୍ଟ ହୋଇଯିବ। ଏହାପରେ ଆଖପାଖରେ ଲୋକ ମଧ୍ୟ ଜମା ହୋଇଯାଉଛନ୍ତି। ତେବେ ଏହି ଭିଡିଓକୁ ଏକ୍ସରେ ଘରକେ କଲେଶ ନାମକ ୟୁଜର ସେୟାର କରିଛନ୍ତି। ଏହାକୁ ବର୍ତ୍ତମାନ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ପ୍ରଥମେ ତ ସେ ଚୋରି କରୁଛନ୍ତି, ପୁଣି ମିଛ କହୁଛନ୍ତି, ଲଜ୍ଜାଜନକ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ସିସିଟିଭିରୁ ବଞ୍ଚିପାରିବେ ନାହିଁ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, 10 ଟଙ୍କା ପାଇଁ ନିଜ ଇଜ୍ଜତ ବିକ୍ରି କରୁଛନ୍ତି। ଏଭଳି ଭାବରେ ଲୋକେ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।